ଦେଖନ୍ତୁ, ଆଜି ଏଇ ଯେଉଁ ଗଙ୍ଗୁଆ ନାଳ ବୋଲି ଆମେ ତାକୁ କହୁଛୁ ଏବଂ ଆଜି ମାନଚିତ୍ରରେ ମଧ୍ୟ ଯଦି ଗୁଗୁଲରେ ଦେଖିବେ, ଗଙ୍ଗା ନଦୀ ଖୋଜିଲେ ବା ରିଭର ଗଙ୍ଗୁଆ ମାରିଲେ ଆସୁନି। ଯଦି ଆପଣ ଗଙ୍ଗୁଆ, ସେ କହୁଛି ଆପଣ ଗଙ୍ଗା ନାଳ ଦେଖନ୍ତୁ, ରିଭର ଗଙ୍ଗା ନାହିଁ, ଗଙ୍ଗା ନାଳ ଦେଖନ୍ତୁ, କିନ୍ତୁ ଇଏ ହେଉଛି ଗଙ୍ଗା ନଦୀ। କାହିଁକି ନା ଗୋଟେ ନାଳର ଉପର ମୁଣ୍ଡରେ ଯଦି ଝୁମୁକା ଡ୍ୟାମ୍, ଡେରାସ ଡ୍ୟାମ୍, କୁଆଁରଖଟି ଭଳିଆ ଡ୍ୟାମ୍ ଅଛି, ତା ତଳେ କ'ଣ ସେଇଟା ନାଳ? ଦେଖନ୍ତୁ, କୌଣସି ନଦୀରେ ହିଁ ଡ୍ୟାମ୍ ଥାଏ, ନାଳ ଉପରେ ଡ୍ୟାମ୍ ନଥାଏ। ତେଣୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ମିଛ କଥା, ଭୁଲ କଥା ଲେଖା ହେଇଛି। ଏଇଥିପାଇଁ ଲେଖା ହେଇଛି କାରଣ ସରକାରୀ ରେକର୍ଡ଼ରେ ତାକୁ ନାଳ କରାହେଇଛି। ତ ଯେତେବେଳେ ଏଇଠି ନଦୀ ଅବବାହିକାରେ ଭୁବନେଶ୍ୱର ସ୍ଥାପନ ହେଇଥିଲା, ଏତେ ମନ୍ଦିରମାଳିନୀ ନଗରୀ ଥିଲା ଏବଂ ଏଇ ନଦୀ କୂଳରେ ଯେଉଁ ଗାଁ ସବୁ ଗଢ଼ିଥିଲା, ମାନେ 6ଟା ଗଡ଼ ଥିଲା, ଭାବନ୍ତୁ, ପଟିଆ ଗଡ଼, ବରଗଡ଼, ଶାଶୁପାଳ ଗଡ଼, ଏଇ ଯେଉଁ ସବୁ ଗଡ଼ ଥିଲା ନା, ଏ ଗଡ଼ କେଉଁଥିରେ ଚଳୁଥିଲା? ସବୁ ନଦୀ ପାଣିରେ। କାରଣ ନଦୀ ଅବବାହିକାରେ ହିଁ ସହର, କୂଅ ନଥିଲା କି ସେତେବେଳେ ବୋରୱେଲ୍ ସିଷ୍ଟମ୍ ନଥିଲା, ପାଣି ଦରକାର ମଣିଷ ବଞ୍ଚିବା ପାଇଁ। ତେଣୁ ନଦୀ କୂଳରେ ସେମାନେ ବସବାସ କରୁଥିଲେ, ଚାଷବାସ ବସବାସ ସବୁ କରୁଥିଲେ। ତ ଆଜି ଯେତେବେଳେ ନାଳ ହେଇଛି, ମୁଁ କହୁନି ଯେ ଠିକ୍ ଅଛି ନାଳ ହେଇକି ଯିବାକୁ ଦିଅ ନା, କାହିଁକି ନୁହେଁ? କାରଣ ଏତେ ଚଉଡ଼ା ଚଉଡ଼ା ନଦୀକୁ ଯଦି ଆମେ ନାଳ କରିବା ନା, ପଲ୍ୟୁସନ୍ ସେତିକି ଚଉଡ଼ା ସେତିକି ବ୍ୟାପିବ। ତ ବର୍ତ୍ତମାନ ଯେଉଁ ଭୟାବହ ପରିସ୍ଥିତି, ଯେମିତି ଚାଇନାରେ ଯେଉଁଭଳି ଭାବରେ ଭାଇରସ୍ ହେଇଗଲା ପରେ ଆମେ ଏଠି କୋଭିଡ଼-19ରେ ସଫର ହେଲୁ ନା, ଏଇଠି ମଧ୍ୟ ସେଇଭଳିଆ ଉତ୍ପତ୍ତି ହେବାର ହେଲାଣି ମଧ୍ୟ ହେଲାଣି। ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ ମାନେ ଭାଇରାଲ ଫିଭର ସବୁ ବିଭିନ୍ନ ପ୍ରକାର ହେଉଛି ଏବଂ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଯେଉଁ ଟାଇଫଏଡ଼୍ ଭାଇରସ୍ ସବୁ ବାହାରୁଛି, ଏସବୁ ଏଇସବୁ କାରଣରୁ। ତ ଖାଲି ନୁହେଁ ମଶା ଆଉ ସେଠି ବୋଧେ ଲାଗୁଛି ଏତେ ପ୍ରଦୂଷଣ, ମାନେ ପ୍ରଦୂଷଣ ଲେବୁଲ୍ 3ରୁ 5 ଭିତରେ ହେଲେ ପ୍ରଦୂଷଣ, ବର୍ତ୍ତମାନ 75, 78 ହେଉଛି ପ୍ରଦୂଷଣ ଲେବୁଲ୍, ମାନେ ସମ୍ପୂର୍ଣ୍ଣ ଅନୁପଯୋଗୀ ଫର୍ ଏନିଥିଙ୍ଗ, ବୁଝିପାରିଲେ? ସମ୍ପୂର୍ଣ୍ଣ ଅନୁପଯୋଗୀ, ମାନେ ଆମର ଟଏଲେଟ୍ରୁ ନିର୍ଗତ ହେଉଥିବା ଜିନିଷଠାରୁ ସିଏ ବି ଆହୁରି ଅପରିଷ୍କାର। ଯେଉଁ ପାଣିଟି ଆପଣ ଦେଖିବେ, ଯେଉଁଠି ଆମେ ଡଙ୍ଗା ଭସଉଥିଲୁ ଆମର ସେଇ ଯେଉଁ ନଦୀରେ, ସେଇଟା ଆମର ଜେଡ୍ ଆପାର୍ଟମେଣ୍ଟ ବା ତାପରେ ଯେଉଁ ଅଛି ସେଠି ତଳେ ଯାଇକରି ଆମେ ଡଙ୍ଗା ଭସଉଥିଲୁ। ବର୍ତ୍ତମାନ ସେଠି ଠିଆ ହେଇପାରିବେନି ଆପଣ, ନାକରେ ମାନେ ଦେବାକୁ ପଡ଼ିବ। ଆପଣ କହିବେ ଏଇଠି ଗୋଟେ ଖାଇଦିଅନ୍ତୁ ବିସ୍କିଟ୍ଟେ, ଆପଣ ଖାଇପାରିବେନି, କହିବେ ନା ନା ମୋତେ ବାହାରକୁ ଯିବାକୁ ପଡ଼ିବ। ମୁଁ ଯାଇଥିଲି ସେ ଜାଗା। ତ ପ୍ରଦୂଷଣ ଏଇ ଯେତେ ଆମେ ମଣିଷ କରୁଛି, ଗଙ୍ଗୁଆରୁ ପ୍ରଦୂଷଣ ହେଉଛି ଓନ୍ଲି you, ନହେଲେ ଗଙ୍ଗୁଆ GNGUA, Utah କାଟିଦେଲେ ଗଙ୍ଗା ହେଇଯାନ୍ତା, ମାନେ ସେଇଭଳି ପବିତ୍ର ହେଇଯାନ୍ତା। ତ ଇଏ କେବଳ ଆମେମାନେ ମଣିଷ, ଯଦି ମଣିଷକୁ ସମ୍ପୂର୍ଣ୍ଣ ଭୁବନେଶ୍ୱର ମଣିଷ ରହିବେନି ନା, ଗଙ୍ଗା ନଦୀ ପୁଣି ଯେମିତି ନିର୍ମଳ। ତ ମଣିଷ, ମଣିଷର ବୀଜବସ୍ତୁ, ତାର କାରଖାନା, ତାର ଇନଷ୍ଟିଚ୍ୟୁସନ୍, ଯାହା ବି ଆମେ ପକାଉଛେ, ଆଉ ତ ଆମେ ପକାଇବାର ଆବଶ୍ୟକ ନାହିଁ। ଆକ୍ଚୁଆଲି ଆମେ ତାକୁ କେୟାରଲେସଲି ତାର କିଛି ନିୟମ କରୁନେ। ଯିଏ ଯାହା ମଇଳା ପାଇଲା ସେଠି ପକାଇଦେଲା, ଚିକେନ୍ ମରିଗଲେ 4 10ଟା ଦିଅ ନଦୀରେ ପକାଇଦିଅ, ମାଛ କଟା ସରିଲା ମାନେ ମାର୍କେଟରୁ ଦିଅ ସେଇ ନଦୀରେ ନେଇକି ପକାଇଦିଅ। ସବୁ ଭାବୁଛନ୍ତି ସେ ନଦୀରେ ସବୁ ନଦୀ ଖାଇଦେବ। ଆରେ ନଦୀ ଆମେ ତାକୁ ସେ ମାନ୍ୟତା ଦେଉନୁ। ଆଉ ୟାର ମାନ୍ୟତା ପାଇଁ ଆଉ ଗୋଟେ କାରଣ ହେଉଛି ଯେ ଏତେ ଧାର୍ମିକ ନଦୀ ନା, ତା କୂଳରେ ଏତେ ଗୁଡ଼ିଏ ମନ୍ଦିର, ଲୋକମାନେ ଆଗରୁ ସେଠି ବୁଡ଼ ପକାଇକି ଯାଇକି ମନ୍ଦିରକୁ ଯାଉଥିଲେ। ଆଜିକାଲି କ'ଣ ସେ ସିଷ୍ଟମ୍ ଅଛି? ତ ସିଷ୍ଟମ୍ ନାହିଁ। କିନ୍ତୁ ନଦୀର ଆବଶ୍ୟକତା ଜଣାତରେ ଅଜାଣତରେ ବହୁତ। ଆପଣ ବିଶ୍ୱାସ କରିବେନି, ଆମର ଅଣ୍ଡରଗ୍ରାଉଣ୍ଡ ୱାଟରକୁ ବି ସେ ଖରାପ କରିଦେବ। ମାନେ ଆମେ ଯେଉଁ ବୋରୱେଲ୍ ପାଣି ସିଏ ଆଉ କ୍ଲିନ୍ ରହିବନି, ଧୀରେ ଧୀରେ ଏତେ ମାତ୍ରାରେ ପ୍ରଦୂଷଣ ହେଲାଣି। ତ ସରକାର ଦେଖନ୍ତୁ, ସରକାର ୟାକୁ ଗୁରୁତ୍ୱ ନେଇନାହାନ୍ତି ପ୍ରଥମେ, କାରଣ ଆମେ ଗୁରୁତ୍ୱ ନେଇନୁ। ସରକାର କ'ଣ ଦେଖିବେ? ଯେଉଁଟା ଲୋକଙ୍କର ଆଗ ପ୍ରାୟୋରିଟି ସେଇଟା ଆଗ କରିବେ ନା ନାଇଁ, ଯେଉଁଟା ଡିମାଣ୍ଡ ଆଗ ହେଉଛି। ନହେଲେ ସେମାନେ ତାଙ୍କର ଦେଖିବେ, ତାଙ୍କ ପ୍ଲାନ୍ ଅନୁଯାୟୀ ଯାହା ବୁଦ୍ଧିରେ ଅଛି, ସହର ପାଇଁ ଏଇଟା ଆବଶ୍ୟକ, ଗୋଟେ ବଡ଼ ଷ୍ଟାଡ଼ିୟମ୍ ଦରକାର, ହକି ଷ୍ଟାଡ଼ିୟମ୍ ଦରକାର। କିଏ କହିବ ନାଇଁ ଆମେ ଗୋଟେ ବଡ଼ ବହୁତଳ ପ୍ରାସାଦ କରିବା ଯେଉଁଠି ମିଟିଂ ଫିଟିଂ ହେଇପାରିବ। ତ ବହୁତ ପ୍ରକାର କାର୍ଯ୍ୟକ୍ରମ ରହିଛି ଯେଉଁଠି କୋଟି କୋଟି ଟଙ୍କା ବି ଖର୍ଚ୍ଚ ହେଉଛି, କିନ୍ତୁ ଏଇଟା ଗୋଟେ ନିହାତି ଆବଶ୍ୟକ ରହିଛି। ଏବଂ ସରକାର ତା ପାଇଁ ମଧ୍ୟ କିଛି ମାନେ କାର୍ଯ୍ୟକାରୀ ଦଳ ମଧ୍ୟ ପଠାଇଥିଲେ କେଉଁଠିକି, ରାଜସ୍ଥାନ ଯାଇକରି ଜୟପୁରରେ ଦେଖିବା ପାଇଁ ଦ୍ରବ୍ୟ ନଦୀ କେମିତି ହେଇଛି। କାରଣ ସେଇଟା ଗୋଟେ ପୁନରୁଦ୍ଧାର ପ୍ରଥମେ ହେଉଛି ଯେ ଲ୍ୟାଣ୍ଡ ମାର୍କିଂ କରିବା, ଯେ ନଦୀର ଜମି ବାଁ ପଟ ଡାହାଣ ପଟ କେତେ ବାଟ କ'ଣ ତାକୁ ମାର୍କିଂ କରିବା, ଏବଂ ଜବରଦଖଲ କିଏ କିଏ କରିଛନ୍ତି ତାକୁ ମଧ୍ୟ ମାର୍କିଂ କରିବା, ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରିବା। ତୃତୀୟ, ଯେଉଁ ଯେଉଁ ଡ୍ରେନ୍ ପାଣି ସବୁ ଯାଇକରି ପଶୁଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିପାରିବେ, କାରଣ ଡ୍ରେନ୍ ପାଣି ନଦୀ କୁଆଡ଼େ ଛାଡ଼ିବା କଥା ନୁହେଁ, ସେ ଭିତରେ ରହିପାରିବ। ଏବଂ କେତେ ଗୁଡ଼ିଏ ଭଲ ଭଲ ଆପାର୍ଟମେଣ୍ଟ ଯେଉଁମାନେ ମାନେ ଗ୍ରୀନ୍ ମାନେ ବେଲ୍ଟ ପାଉଛନ୍ତି, ଗ୍ରୀନ୍ ସାର୍ଟିଫିକେଟ୍ ପାଉଛନ୍ତି, ତାଙ୍କର ମଧ୍ୟ ସିଷ୍ଟମ୍ ଅଛି, ବାହାରକୁ ଛାଡ଼ିବା ଆଦୌ ଦରକାର ନାହିଁ। ଆଉ ଯେତେ ସେମାନେ ଭିତରେ ତାଙ୍କର କନଜପ୍ସନ୍ କରିବେ ୱାଟରକୁ ନା, ଏକ୍ସେପ୍ଟ ରେନ୍ ୱାଟର ସବୁ ଅଣ୍ଡରଗ୍ରାଉଣ୍ଡ ହେବା କଥା ଏବଂ ହେଇପାରୁଛି ମଧ୍ୟ, କିନ୍ତୁ କିଛି କିଛି ଜାଗାରେ ହେଇନି। ବିଶେଷ କରିକି ଯେଉଁଠି ଛୋଟ ଛୋଟ ବସ୍ତି ଯେଉଁଠି ସରକାର ପ୍ଲାନ୍ କରିଛନ୍ତି ସେଠି ସେ ଛାଡ଼ି ଦେଇଛନ୍ତି, ତାଙ୍କୁ ନିୟମ କାନୁନ ନାହିଁ, କିନ୍ତୁ ସରକାର ନିଜର କଲୋନି। ତ ସେଇ ଯେଉଁ ଗାଁ ସରକାର ଏଇ ଯେଉଁ ଜାଗା ଗୋଟେ ହେଇଛି ନା, ତାକୁ ରେଷ୍ଟ୍ରିକ୍ସନ୍, ଆଉ ରେଷ୍ଟ୍ରିକ୍ସନ୍ ଯେମିତି ଆମେ ହେଲମେଟ୍ ପିନ୍ଧୁନଥିଲେ, ଫାଇନ୍ ଗୋଟେ 500 1000 ହେଲା ପରେ ସମସ୍ତେ ପିନ୍ଧିଲେ, ସେମିତି ସମସ୍ତଙ୍କୁ ରେଷ୍ଟ୍ରିକ୍ସନ୍ ଗୋଟେ ନିୟମ କାନୁନ ହେବା ଦରକାର। ଏବଂ ସେଇଭଳି ଭାବରେ ଦେଖିବେ STP ଯେଉଁ ଆମର ସୁଏଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ରହିଛି ନା, ତାର ଯେଉଁ ପାଣିଟା ଟ୍ରିଟମେଣ୍ଟ ହେଇକି ଯାଉଛି ସେ ସଠିକ୍ କି ନା ନାହିଁ, ସେଥିରେ ଆଉ ଠକାମି ହେଉନି ତ?
ଚିଟିଂ ହେଉନି ତ, ତାକୁ ମଧ୍ୟ ଦେଖିବାର ଅଛି ଯେ ସୁଏଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ସେଇ ନଦୀକୁ ଯାଉଛି। ଆଉ ଗୋଟେ ଜିନିଷ, ନାଳର ଗୋଟେ ଅଲଗା ଲାଇନ୍ ହେବା କଥା ଏବଂ ତାର ମଧ୍ୟ ଗୋଟେ ଅଛି ସମାଧାନ ଅଛି। ଆମର ଯେଉଁ ଦୟା କେନାଲ ଯାଇଛି, ଯଦି ତାକୁ ଆମେ ନାଳ କରିଦେବୁ, ମେନ୍ ନାଳ, ଏବଂ ତା ଦେହରେ ଏଇ ଯେଉଁ କନେକ୍ଟିଂ ନାଳ ଗୁଡ଼ାକ ପକାଇଦେବୁ, ନଦୀ ତାର ସମ୍ପୂର୍ଣ୍ଣ ଭାବେ ଯିବ। ଆଉ ଦେଖିବେ ଉପର ମୁଣ୍ଡରେ ଯେଉଁଭଳି ନଦୀ କ୍ଲିନ୍ ଅଛି, ହରାଭରା ହେଇକିରି ଅଛି ନା, ଯଦି ସହର ଭିତରେ ଏଇ ଯେଉଁ 100 କିଲୋମିଟରର ଯେଉଁ ଅଛି ରିଭର ବେଲ୍ଟ, ସିଏ ଯଦି ହରାଭରା ରହିବ ନା, ସହରଟା ଆହୁରି ସୁନ୍ଦର ହେଇଯିବ, ବହୁତ ସୁନ୍ଦର ହେବ। ତ ଇଏ ଗୋଟେ ଅଭିଯାନ।